ଜଟଣୀ ସହରରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା। ଜଣେ ଦିବ୍ୟାଙ୍ଗ ମହିଳା ଗର୍ଭବତୀ ନଥାଇ 8 ମାସ ହେବ ଚାଲିଛି ଗର୍ଭବତୀ ଚିକିତ୍ସା। ଆସନ୍ତୁ ଦେଖିବା ଜଟଣୀରୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ଇଏ ହେଉଛନ୍ତି ଜଟଣୀ ଗଜପତି ନଗରାଞ୍ଚଳରେ ରହୁଥିବା ସ୍ୱର୍ଣ୍ଣଲତା ସାହୁ, ଯିଏକି ଜନ୍ମରୁ ମୂକ ବଧିର ଓ ତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ସ୍ୱର୍ଣ୍ଣଲତାଙ୍କ ଦୁଇଟି ଝିଅ ମଧ୍ୟ ଅଛି। ଗତ କିଛି ମାସ ପୂର୍ବରୁ ତାଙ୍କର ଋତୁସ୍ରାବ ବନ୍ଦ ହୋଇଯିବା କାରଣରୁ ସେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କୁ ଦେଖାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଗର୍ଭବତୀ ଥିବା ସୂଚନା ଦେଇଥିଲେ। ସେବେଠାରୁ ଆଜକୁ 8 ମାସ ହେବ ଗର୍ଭବତୀଙ୍କୁ ଯେପରି ସେବା ଯୋଗାଇବା କଥା ସେହିପରି ଚିକିତ୍ସା ଚାଲିଛି। କୌଣସି ଏକ କାରଣରୁ ସ୍ୱର୍ଣ୍ଣଲତାଙ୍କ ମା ଟିକିନାଙ୍କ ସନ୍ଦେହ ହେବାରୁ ସେ ସ୍ଥାନୀୟ ଏକ ଘରୋଇ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ପରେ ରିପୋର୍ଟ ଦେଖି ଟିକିନା ଆଚମ୍ବିତ ହୋଇଯାଇଥିଲେ। ତାଙ୍କ ଝିଅ ଗର୍ଭବତୀ ନଥିବା ଜାଣିବାକୁ ପାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଭୁବନେଶ୍ୱର ନାକ ତଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏହିପରି, ତେବେ ଉପାନ୍ତ ଅଞ୍ଚଳରେ ଚିକିତ୍ସା ବ୍ୟବସ୍ଥା କିପରି ଚାଲୁଥିବ ତା ସହଜରେ ଅନୁମେୟ।
ଗଲାବେଳକୁ ମୁଁ ଦେଖିଲି ଯେ ସେ ପିଲାର, ସେ ଦିଦି କହିଲେ, ଆଉ ଦେଖ ଆସ, ଇଏ ଝିଅ ତମର କି? ମୁଁ କହିଲି ହଁ। ତମେ ତାର କ'ଣ? ମୁଁ କହିଲି ମା। ନା ଭଲ ଚିହ୍ନିଛ? ମୁଁ କହିଲି ହଁ। ନା ଦେଖ, ଆଉ ରିପୋର୍ଟରେ କିଛି ଆସୁନି, ଆଉ ସେଥିରେ ଅଛି କଫଟି ଅଛି ଆଉ ଷ୍ଟୋନ୍ ଅଛି, ଏମିତି କହିକି ସିଏ ମୋତେ ଇଏ କଲେ। ମୁଁ ତାକୁ ସେଠୁ ପଳେଇ ଆସିଲି। ଆସିକି ମୁଁ ଭାଇମାନଙ୍କୁ ଗୋଡ଼ ହାତ ଧରିକି କହିଲି, କହିବା ତୁ କେମିତି ଏ ପିଲା ସୁରକ୍ଷିତ ରହିବ, ତାଙ୍କର ଛୋଟ ଛୋଟ ଝିଅ ଯୋଡ଼େ।
ଘରେ ପହଞ୍ଚିନି, ଆଶା ଦିଦି କହିଲେ ଆଉ ତମେ କି ଜାଣିପାରୁନ, ଆଉ ତମ ସ୍ତ୍ରୀ 4 ମାସରେ ହେଲେ। ମୁଁ କେମିତି ଜାଣିବି କି? ଆଉ ମୁଁ ତ ବାହାରେ କାମ କରୁଛି। ଆଉ ସିଏ କହିଲା ନାଇଁ, ତମ ସ୍ତ୍ରୀ ଲେଖିକି ଦେଇଥିଲେ। ମୁଁ ମୋ ସ୍ତ୍ରୀ ଲେଖିଦେଲେ, ସେ ତ ଗୁଙ୍ଗି ଜାଣି, ସିଏ କ'ଣ ଜାଣୁଛି? ଆପଣ କିଛି କ'ଣ ଦେଖିବାର ଅଛି ନା। ଆଉ ସେ ସେଠୁ ମେଡ଼ିକାଲ ନେଇଗଲେ, ସିଏ କ'ଣ ଦେଖା ଦେଖି କରିକି ଔଷଧ ଦେଲେ। ଔଷଧ ଦେବା ଭିତରେ ଏବେ ମୁଁ 4-5 ଦିନ ହେଲା ଆସିକି ତାକୁ ଦେଖିଲି, ଅଲ୍ଟ୍ରାସାଉଣ୍ଡ କରିବା ଭିତରେ ସେଥିରେ ପିଲା ନାହିଁ। ମେଡ଼ିସିନ, ଇଞ୍ଜେକ୍ସନ୍, ଔଷଧ, ଅଣ୍ଡା ଛତୁଆ ଏସବୁ ଦେଇଛନ୍ତି। ସିଏ ରାତି ଆଉ ଶୋଉନି। ନ ଶୋଇବା ଭିତରେ ତାପରେ ରାତି ଆଉ ମୋତେ ହଇରାଣ କରୁଛି। ପିଲାଦିନ ତା ଆଇଅଟି ଛାଡ଼ି ଦେଇଛି।
ସିଏ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ସ୍ୱାମୀ ମୂର୍ଖ ଲୋକ, ସିଏ ତ ମୂକବଧିର ଲୋକ। ତାଙ୍କ ସ୍ୱାମୀକୁ ସିଏ ଯେତେବେଳେ କହିଲେ ପ୍ରେଗନେଣ୍ଟ ଅଛନ୍ତି ବୋଲି, ସିଏ ତ ଜାଣିପାରିନାହାନ୍ତି। ଆଶା ଦିଦିଙ୍କ ପାଖକୁ ଗଲେ। ଆଶା ଦିଦି କହିଲେ ତମ ସ୍ତ୍ରୀ 3 ମାସ 4 ମାସ ହେଲାଣି ପ୍ରେଗନେଣ୍ଟ ଅଛି। ଡକ୍ଟର କହିଲେ ତା ପେଟରେ ଛୁଆ ନାହିଁ, ଗୋଟେ ମାଂସ ପିଣ୍ଡୁଳାଟା ବଢ଼ୁଛି। ତାପରେ ତାଙ୍କ ମା ତ ଛାନିଆ ହେଇକିରି କାନ୍ଦ ବୋବା। ଆଜିକି 4 ଦିନ ହେଲାଣି କି 8 ଦିନ ହେଲାଣି, ତାଙ୍କ ଘରେ ରୋଷେଇବାସ ନାହିଁ, ଖିଆପିଆ ନାହିଁ। ସ୍ୱର୍ଣ୍ଣଲତା ସାହୁଙ୍କର ପୂର୍ବରୁ 2ଟା ଝିଅ ଅଛନ୍ତି।
ସ୍ୱର୍ଣ୍ଣଲତାଙ୍କ ସ୍ୱାମୀ ବାହାରେ ରହି ଦିନ ମଜୁରିଆ ଭାବେ କାମ କରନ୍ତି। ସେ ଘରକୁ ଫେରିବା ପରେ ଏହି ସବୁ ଘଟଣା ବିଷୟରେ ସ୍ଥାନୀୟ ସମାଜସେବୀ ତନ୍ମୟ ପଣ୍ଡାଙ୍କୁ ଜଣାଇଥିଲେ। ସ୍ୱର୍ଣ୍ଣଲତା ତାଙ୍କ ମା ଓ ସ୍ୱାମୀଙ୍କୁ ସାଙ୍ଗରେ ଧରି ସମାଜସେବୀ ତନ୍ମୟ ପଣ୍ଡାଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ମୁଖ୍ୟ ଚିକିତ୍ସା ଅଧିକାରୀ ଜିତେନ୍ଦ୍ର ପଣ୍ଡା ଏହି ସମସ୍ତ ରିପୋର୍ଟ ଦେଖିବା ପରେ ତ୍ରୁଟି ଥିବା ଜାଣିବାକୁ ପାଇଥିଲେ। ଏନେଇ ଏକ ଲିଖିତ ଅଭିଯୋଗ କରିବାକୁ ଡକ୍ଟର ପଣ୍ଡା ନିର୍ଦ୍ଦେଶ ଦେଇଥିଲେ। ରିପୋର୍ଟ ହେଲା ପରେ ଏହା ଉପରେ ଏକ ତଦନ୍ତ କରାଯାଇ ଯାହାର ଭୁଲ ଥିବ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡକ୍ଟର ପଣ୍ଡା କହିଛନ୍ତି।
8 ମାସ ହେଲା ତାଙ୍କୁ ମମତା ଖାତା ଦେଇଛନ୍ତି, ଅଣ୍ଡା ଛତୁଆ ଦେଇଛନ୍ତି, ସବୁ ପ୍ରକାର ଟୀକା ଫିକା ସବୁ ଦେଇଛନ୍ତି, ଯାହା ଗର୍ଭବତୀ ଲୋକଙ୍କୁ ଦେବା କଥା। କିନ୍ତୁ 8 ମାସ ପରେ ଏବେ କହୁଛନ୍ତି ଯେ ତୁମ ପେଟରେ ପିଲା ନାହିଁ, ସେଠି କ'ଣଟା ବଢ଼ୁଛି, ତାକୁ ତୁମେ ନେଇକି ଅପରେସନ୍ କରିକି କ'ଣ କରୁଛ କର। କିନ୍ତୁ ବର୍ତ୍ତମାନ ସିଏ ଗରିବ ଲୋକ ଯିବେ କୁଆଡ଼େ? ତାଙ୍କ ପାଖରେ ସେ ଯେଉଁ ରାସନ କାର୍ଡ଼ ନାହିଁ କି ସେ ବିଜୁ ସ୍ୱାସ୍ଥ୍ୟ ଜନତାର ସେ ଯେଉଁ ଇଏ କାର୍ଡ଼ ବି ନାହିଁ। ତ ସିଏ ଆମେ ସେଇ ସାର୍ଙ୍କୁ ନେଇ ଦେଖା କରିଥିଲୁ। ସାର୍ କହିଲେ ଆପଣ ମୋତେ ଲେଖିକି ଦିଅନ୍ତୁ, ତାର କ'ଣ ଇନକ୍ୱାରି କରିବା। ଆମେ ବି ସେଇ ଇନକ୍ୱାରି ଦାବି କରୁଛୁ। ଯିଏ ଏଥିରେ ଦୋଷୀ, ସେ ଅଙ୍ଗନବାଡ଼ି କର୍ମୀ ହେଉ କି ସେ ସ୍ୱାସ୍ଥ୍ୟ କର୍ମୀ ହେଉ କି ସେ ମେଡ଼ିକାଲ ଡାକ୍ତର ହେଉ, ସିଏ ଆର ଇନକ୍ୱାରି ଭିତରେ ଦଣ୍ଡ ପାଇବା ଉଚିତ।
ରିପୋର୍ଟ ଗୁଡ଼ାକ ତ ମୁଁ ଦେଖିଛି, ଟିକେ ଆଉ ଥରେ ଭଲକି ଦେଖିବା, ଗୋଟେ ଇନକ୍ୱାରି କରିବା, ଦେଖିବା କେଉଁଟା କ'ଣ ଫଲ୍ଟ, ତା ଅନୁସାରେ ସେ ଅନୁସାରେ ରିପୋର୍ଟ ଦେବା ଆମର ହାୟର ଅଥରିଟିକି। ସେ ଯାହା ଆକ୍ସନ୍ ନେବେ ଦେଖିବା, ଇଏ କରିବା କ'ଣ ହେଇଛି ନା ଆମେ ଡିଟେଲ୍ସ ତ ଆଉ ଥରେ ଭଲକି ଇନକ୍ୱାରି କରିବା।
ଡକ୍ଟରଙ୍କର କି ଏନ୍ଏମ୍ ଦିଦି କାହାର ଭୁଲ ରହୁଛି ବୋଲି ଆପଣ ପ୍ରାଥମିକ
ସେମିତି ତ ଜଣାପଡ଼ିନି, ଦେଖିବା ଇନକ୍ୱାରି କଲା ପରେ ଜଣାପଡ଼ିବ। ଫାଷ୍ଟ କହିବା ସେମିତି ନାଇଁ, ଆମ ହାୟର ଅଥରିଟି ପାଇଁ ପଠେଇବା ଆମେ। ସେଇଟା ଇନକ୍ୱାରି କରିକି ଯେଉଁଟା ଭଲ ହେବ ସେଇଟା କରିବା, ଯାହାର ପରେ ଦୋଷୀ ତାପରେ କାର୍ଯ୍ୟାନୁଷ୍ଠାନ ନିଆହେବ ଆଉ।
ଗର୍ଭବତୀ ନଥାଇ 7 ମାସ ହେଲା ଚାଲିଛି ଗର୍ଭବତୀ ଚିକିତ୍ସା। ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ନଗର ସ୍ୱର୍ଣ୍ଣଲତା ସାହୁଙ୍କଠାରେ, ଯିଏକି ମୂକ ଏବଂ ବଧିର। ଏଇ ସମୟରେ କରିବେ କ'ଣ ସ୍ୱାମୀ ବର୍ତ୍ତମାନ ତାଙ୍କର ଚିନ୍ତାରେ। ଏହା ଉପରେ ଦୃଷ୍ଟି ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିବେଦନ କରିଛନ୍ତି ସ୍ୱାମୀ ସ୍ତ୍ରୀ। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟ, MBC TV.
ଘଟଣା ଯାହା ସାମ୍ନାକୁ ଆସିଛି ଏନେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି, ଖୋର୍ଦ୍ଧା ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ। ବିଶ୍ୱଜିତ, ଏଇ ଯେଉଁ ଖବରଟି ଆପଣ ବର୍ତ୍ତମାନ ଫାଇଲ୍ କରିଛନ୍ତି, ଆମେ ସେଇ ପ୍ରସଙ୍ଗ ଉପରେ ଆଉ ଟିକେ ଆଲୋକପାତ କରିବାକୁ ଚାହିଁବା, ସବିଶେଷ ଘଟଣା ବିସ୍ତୃତ ଭାବରେ ଆଲୋଚନା କରିବାକୁ ଚାହିଁବା, କାରଣ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଜଣେ ମହିଳା ଗର୍ଭବତୀ ନଥିବା ସତ୍ତ୍ୱେ ଦୀର୍ଘ 8 ମାସ ଧରି ଗର୍ଭବତୀଙ୍କ ଟ୍ରିଟମେଣ୍ଟ ପାଇ ଆସୁଛନ୍ତି, ହଠାତ୍ 8 ମାସ ପରେ ସେ ଜାଣୁଛନ୍ତି ଯେ ସେ ଗର୍ଭବତୀ ନାହାନ୍ତି। ଇଏ କିଭଳି କଥା, କିଭଳି ଆଚମ୍ବିତ କଥା ବର୍ତ୍ତମାନ ଯାହା ସ୍ଥାନୀୟ ଅଞ୍ଚଳରେ ସେଠାରେ ଆପଣଙ୍କ ସହିତ ସେଠାରେ ଘଟିଯାଇଛି, ଆପଣ ତାର ଖବର ମଧ୍ୟ ଫାଇଲ୍ କରିଛନ୍ତି, ପୁରା ଘଟଣା ଉପରେ ଟିକେ ବିସ୍ତୃତ ଭାବରେ ଆଲୋକପାତ କରିବେ। ବିଶ୍ୱଜିତ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଇଏ ପୁରା ଘଟଣା ଯାହା ଆଚମ୍ବିତ କରୁଛି ସର୍ବସାଧାରଣରେ, ଆଉ ଟିକେ ଆଲୋଚନାକୁ ବିସ୍ତୃତ ଭାବରେ କହିବାକୁ ଚାହିଁବେ କି? ବିଶ୍ୱଜିତ, ଶୁଣିପାରୁଛନ୍ତି କି? ତେବେ ଯୋଗାଯୋଗ କରିବାକୁ ଚାହିଁବି, ଆମେ ଆଉ ଥରେ ବିଶ୍ୱଜିତଙ୍କ ସହିତ ଯୋଗାଯୋଗ କରୁଛୁ। ନିହାତି ଭାବରେ ତାଙ୍କଠୁ ଘଟଣା ଉପରେ ଅଧିକରୁ ଅଧିକ ଅପଡେଟ୍ ଆଣିବା ପରେ ହିଁ ପୁରା ଘଟଣା କ'ଣ ଖୁଲାସା ହୋଇପାରିବ। ନିହାତି ଭାବରେ ଆଚମ୍ବିତ କରୁଛି ଘଟଣା, ଯେତିକି ଆଶ୍ଚର୍ଯ୍ୟ ସେତିକି ମଧ୍ୟ ଗ୍ରହଣୀୟ ନୁହେଁ ଯେ ଜଣେ ମହିଳା କିଭଳି ଭାବରେ 8 ମାସ ଧରି ଏକ ଟ୍ରିଟମେଣ୍ଟ ପାଉଛନ୍ତି, ଆଜ ଏ ଗର୍ଭବତୀ ଭାବରେ ସେ ଟ୍ରିଟମେଣ୍ଟ ପାଉଛନ୍ତି, କିନ୍ତୁ ହଠାତ୍ 8 ମାସ ପରେ ଯେତେବେଳେ ତାଙ୍କର ପୁଣି ଥରେ ସନ୍ଦେହଜନକ ସ୍ଥିତିରେ ତାଙ୍କ ମା ତାଙ୍କୁ ନେଇ ଅନେକ ସ୍ଥାନରେ ଅଲ୍ଟ୍ରାସାଉଣ୍ଡ କରାଉଛନ୍ତି, ସେତେବେଳେ ସେ ଜାଣିବାକୁ ପାଉଛନ୍ତି ଯେ ତାଙ୍କ ଝିଅ ଗର୍ଭବତୀ ନାହାନ୍ତି। ଏକ ମାନସିକ ସ୍ତରରେ ଏକ ଆଘାତ ଲାଗିଥିବାର ମଧ୍ୟ କୋଉଠି ନା କୋଉଠି ଏ ସୂଚନା। ଏ ପୁରା ଘଟଣା କୋଉଠି ନା କୋଉଠି ଆଚମ୍ବିତ କରିଛି। ପୁଣି ଖୋଦ ଘଟିଛି ଭୁବନେଶ୍ୱର ନାକତଳେ ଜଟଣୀ ସହରରେ। ଯୋଡ଼ି ହୋଇଛନ୍ତି ପୁଣି ଥରେ ଆମ ସହିତ ବିଶ୍ୱଜିତ ସାମନ୍ତରାୟ। ବିଶ୍ୱଜିତ, ପୁରା ଘଟଣାକୁ ଆଉ ଟିକେ ବିସ୍ତୃତ ଭାବରେ କୁହନ୍ତୁ, କାରଣ ଏ ଘଟଣା ଏତେ ସହଜରେ ଗ୍ରହଣଯୋଗ୍ୟ ହେଉନାହିଁ, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏ ଘଟଣା ଉପରେ।
ହଁ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏ ଯୋଉ ମହିଳାଙ୍କ କଥା କହିବା, ସ୍ୱର୍ଣ୍ଣଲତା ସାହୁଙ୍କ କଥା କହିବା, ସେ ଜଣେ ଦିବ୍ୟାଙ୍ଗ ମହିଳା ଯିଏକି କଥା କହିପାରନ୍ତି ନାହିଁ ଏବଂ ଶୁଣି ବି ପାରନ୍ତି ନାହିଁ। ତାଙ୍କର ମା ଆଉ ବାପା ଦିନ ମଜୁରିଆ ହିସାବରେ କାମ କରନ୍ତି। ତାଙ୍କ ଝିଅକୁ ଗଜପତି ନଗର ଅଞ୍ଚଳରେ ବିବାହ ଦେଇଥିଲେ ଜଣେ ପୁଅକୁ, ଯୋଉ ପୁଅ କି କାମ କରନ୍ତି ଦିନ ମଜୁରିଆ ହିସାବରେ ହୋଟେଲରେ ରହିକି କାମ କରନ୍ତି ଏବଂ ତାଙ୍କର ଦୁଇଟି ଝିଅ ମଧ୍ୟ ରହିଛନ୍ତି। ଆଉ ତାପରେ ସେମାନେ ଯେତେବେଳେ ତାଙ୍କର କିଛି ମାସ ଧର 7 ମାସ ପୂର୍ବରୁ ତାଙ୍କର ମା ଯାହା କହିବା କଥା, 7 ମାସ ପୂର୍ବରୁ ତାଙ୍କର ଯୋଉ ଋତୁସ୍ରାବ ହବା କଥା, ଋତୁସ୍ରାବ ବନ୍ଦ ହେଇଥିଲା। ବନ୍ଦ ହେଲା ପରେ କିଛି ଦିନ ଯିବା ପରେ ତାଙ୍କ ମା ତାଙ୍କୁ ମେଡିକାଲ ନେଇଥିଲେ। ମେଡିକାଲରେ ଟ୍ରିଟମେଣ୍ଟ କରାଇଲା ବେଳେ ଡକ୍ଟର ତାଙ୍କୁ ଫାଷ୍ଟ ଦେଇଥିଲେ ଦିଦିଙ୍କି ସିଷ୍ଟରଙ୍କୁ ଦେଖାଇବା ପାଇଁକା। ସିଷ୍ଟର ସେଠି ଟେଷ୍ଟ କଲା ପରେ ତାଙ୍କୁ ସେ ତାଙ୍କ ମା କହିବା କଥା ଯାହା ଯେ ଟେଷ୍ଟ କଲା ପରେ ରିପୋର୍ଟ ଦେଇଥିଲେ ଯେ ଏ ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ଯେତେବେଳେ ଗର୍ଭବତୀ ଅଛନ୍ତି ତାଙ୍କୁ କହିଲେ ଏବଂ ପ୍ରେସକ୍ରିପସନରେ ମଧ୍ୟ ତାଙ୍କୁ ଉଲ୍ଲେଖ କଲେ ଯେ ବର୍ତ୍ତମାନ ସେ ଗର୍ଭବତୀ ଅଛନ୍ତି। ଆମେ ବି ମଧ୍ୟ ଭିଜୁଆଲ ସେଇ ପ୍ରେସକ୍ରିପସନକୁ ଆଡ କରିଛେ ତଥ୍ୟ ହିସାବରେ। ଆମେ ବର୍ତ୍ତମାନ ଆଜି ଏଇ 8 ମାସ ପରେ ତାଙ୍କ ସ୍ୱାମୀ ଦୀର୍ଘ କାମ କରନ୍ତି ବାହାରେ ରହି, ତେଣୁକରି 7 ଦିନ ପୂର୍ବରୁ ସେ ଆସିଲା ପରେ ଆଜି ସେ ଯାଇଥିଲେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ, ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେ ମୁଖ୍ୟ ଅଧିକାରୀ ଅଛନ୍ତି ଜିତେନ୍ଦ୍ର ପଣ୍ଡା ଅଛନ୍ତି, ତାଙ୍କ ସହିତ ସାକ୍ଷାତ କରିଥିଲେ। ସାଥିରେ ସମାଜସେବୀ ତନ୍ମୟ ପଣ୍ଡାକୁ ମଧ୍ୟ ସାଙ୍ଗରେ ନେଇଥିଲେ। ଯେହେତୁ ସେ କିଛି ଜାଣିପାରନ୍ତି ନାହିଁ, ଜଣେ ସମାଜସେବୀଙ୍କ ମଧ୍ୟ ସହାୟତା ନେଇଥିଲେ। ଏ କ୍ଷେତ୍ରରେ ଆମେ ଯଦି ଦେଖିବାକୁ ଗଲେ ଟ୍ରିଟମେଣ୍ଟ କିପରି ଭାବରେ ଯେତେବେଳେ ପ୍ରଥମେ ସେମାନେ ଟେଷ୍ଟ କରିବାକୁ ଦିଆଗଲା, ଟେଷ୍ଟର ରିପୋର୍ଟ କିଭଳି ଭାବେ ଭୁଲ ହେଲା ଏବଂ ଯଦି ତାଙ୍କ ମନରେ ସନ୍ଦେହ ହେଲା, ଯଦି ବି ରିପୋର୍ଟରେ ଲେଖିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁକା, ଯଦି ଅଲ୍ଟ୍ରାସାଉଣ୍ଡ ଗରିବ ଲୋକ ଯଦି ବି ନ କରିପାରିଲେ, ତାପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନ ଦେଖିକି କିଭଳି ଭାବରେ ତାଙ୍କୁ ଗର୍ଭବତୀ ଅଛନ୍ତି ବୋଲି ପ୍ରମାଣ ଦେଲେ ଏବଂ ତାଙ୍କୁ ପ୍ରମାଣ ପତ୍ର ମଧ୍ୟ ଦେଇଛନ୍ତି, ଯୋଉଟା କି ଅଙ୍ଗନବାଡି ଦିଦି ତାଙ୍କୁ ହ୍ୟାଣ୍ଡଓଭର କରିଛନ୍ତି କି ମହିଳା ସ୍ୱାସ୍ଥ୍ୟ କର୍ମୀମାନେ କିଏ ହ୍ୟାଣ୍ଡଓଭର କରିଛନ୍ତି ତାଙ୍କୁ। କଲା ପରେ ତାଙ୍କ ସହିତ ଯୋଉ ଛତୁଆ, ଅଣ୍ଡା, ଯାହା ସରକାରଙ୍କ ପକ୍ଷରୁ ଯୋଜନା ରହିଛି ଗର୍ଭବତୀ ମାନଙ୍କ ପାଇଁ, ତାଙ୍କୁ ସବୁ ସୁବିଧା ମିଳୁଛି। ଏବଂ ଏହା ଭିତରେ ଏ 7 ମାସ ଭିତରେ ବର୍ତ୍ତମାନ ଗର୍ଭବତୀ ଥିବା ପାଇଁ ତାଙ୍କୁ ଟୀକା ମଧ୍ୟ ଦିଆଯାଇଛି, ଯାହାଫଳରେ କି ତାଙ୍କର ବଡି ପେନ୍ ହବା ସହିତ ସେ ଏକ ଜାଗାରେ ଛିଡା ହେଇପାରୁନାହାନ୍ତି, ଏକକାଳୀନ ଛିଡା ମଧ୍ୟ ହେଇପାରୁନାହାନ୍ତି, ବହୁ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଭାଗ୍ୟଲକ୍ଷ୍ମୀ, ବର୍ତ୍ତମାନ ସିଚୁଏସନ ଏହା ରହିଛି ଏଠାରେ।
ନିହାତି ଭାବରେ ଯେତେବେଳେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ, ମହିଳାଙ୍କର ଯାହା ସମସ୍ୟା ରହିଥିଲା ଯେ ତାଙ୍କର ଋତୁସ୍ରାବ ବନ୍ଦ ହୋଇଯାଇଥିଲା। କେବଳ ଜଣେ ମହିଳାଙ୍କର ଋତୁସ୍ରାବ ବନ୍ଦ ହୋଇଗଲେ ଯେ ସେ ମା ହୋଇଯାଆନ୍ତେ, ଏହା ତ କେହି କହିପାରିବେ ନାହିଁ। ତା ସହିତ କିଛି ଗର୍ଭ ଧାରଣ କରିବା ପୂର୍ବରୁ ମଧ୍ୟ କଲାବେଳେ କିଛି ଲକ୍ଷଣ ମଧ୍ୟ ପ୍ରକାଶ ପାଇଥାଏ। ତା ସହିତ କିଛି ଆନୁଷଙ୍ଗିକ ଟେଷ୍ଟ ମଧ୍ୟ କରିବାକୁ ପଡ଼ିଥାଏ, ଯାହାକି ମହିଳା ଜଣକ ଗର୍ଭବତୀ ଅଛନ୍ତି କି ନାହିଁ ତାହା ତାକୁ ପ୍ରମାଣ ମଧ୍ୟ କରିବାକୁ ପଡ଼ିଥାଏ। ତେବେ ଏ ନେଇ ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କର କିଛି ଟ୍ରିଟମେଣ୍ଟ କରାଯାଇଥିଲା, କିଛି ଟେଷ୍ଟ କରାଯାଇଥିଲା, ତାଙ୍କର ଅନ୍ୟାନ୍ୟ କିଛି ସିମ୍ପଟମକୁ ମଧ୍ୟ ବିଚାରକୁ ନିଆଯାଇଥିଲା କି ନାହିଁ? ହଠାତ୍ କିଭଳି ଭାବରେ କୌଣସି ପ୍ରକାର ଟେଷ୍ଟ ନ କରାଯାଇ, କୌଣସି ପ୍ରକାର ଲକ୍ଷଣକୁ ମଧ୍ୟ ବିଚାରକୁ ନ ନିଆଯାଇ ସେ ଗର୍ଭବତୀ ଥିବା କଥା ତାଙ୍କୁ ପ୍ରମାଣ ଦିଆଯାଇଥିଲା ଆଉ ତାପରେ ଗର୍ଭବତୀଙ୍କ ଭଳି ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଥିଲା? ବିଶ୍ୱଜିତ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ତାଙ୍କ ସ୍ୱାମୀ ଯେହେତୁ ବାହାରେ ରୁହନ୍ତି, ଇଏ ଯେହେତୁ ଦିବ୍ୟାଙ୍ଗ, ଆଙ୍କ ମା କାମ କରନ୍ତି ଅଲଗା ଜାଗାରେ ରହିକି। ତାଙ୍କ ମା ଯେତେବେଳେ ଡକ୍ଟର ରିପୋର୍ଟ କରିଥିଲେ ଟେଷ୍ଟ ପାଇଁକା, ଇଏ କୌଣସି କାରଣବଶତଃ ଟେଷ୍ଟ କରିବାକୁ ଯାଇପାରିନଥିଲେ ଏବଂ ଅନ୍ୟାନ୍ୟ ଯୋଉ ସରକାରୀ ଟେଷ୍ଟ ଗୁଡ଼ିକ ରହିଛି, ବ୍ଲଡ ଟେଷ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଟେଷ୍ଟ, ଏ ଟେଷ୍ଟ ଗୁଡ଼ିକ ସେଇ ସରକାରୀ ଡାକ୍ତରଖାନାରେ ମଧ୍ୟ କରାଯାଇଥିଲା। ତାପରେ କେବଳ ଏମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟି କରିନଥିଲେ, ଯୋଉଥିପାଇଁ ସେ ଉଲ୍ଲେଖ କରିଥିଲେ ଯେ ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଯେହେତୁ ଆଙ୍କ ସ୍ୱାମୀ ଆଙ୍କ ପାଖରେ ରୁହନ୍ତି ନାହିଁ ଏବଂ ମା ଦୂରରେ ରହୁଛନ୍ତି, ସିଏ ଘରେ କାମ କରନ୍ତି, ଅନ୍ୟ ଲୋକଙ୍କ ଘରେ କାମ କରିକି ପ୍ରତିପୋଷଣ ହୁଅନ୍ତି, ତାଙ୍କର ମଧ୍ୟ ସକ୍ଷମ ନାହିଁ ଯେ ଏତିକି ଅର୍ଥ ଖର୍ଚ୍ଚ କରି ଅଲ୍ଟ୍ରାସାଉଣ୍ଡ କରାଇବା, ଟେଷ୍ଟ ରିପୋର୍ଟ ଆଣିବା ତାଙ୍କ ପାଇଁ ସକ୍ଷମ ହେଇନଥିଲା। ତଥାପି ଝିଅର ଦେହ ଗୁରୁତର ହେବାରୁ ଝିଅ ଶାଶୁଘର ଆସି ତାଙ୍କ ପାଖକୁ ଆସିଥିଲା, ଜଣେଇଥିଲେ, ସ୍ୱାମୀ ପାଖରେ ନଥିଲେ, ତାଙ୍କ ମାଙ୍କୁ ଜଣେଇଥିଲେ। ମାଙ୍କୁ ଜଣେଇଲା ପରେ ମା ତାଙ୍କୁ ନେଇକି ସ୍ଥାନୀୟ ଏକ ଘରୋଇ କ୍ଲିନିକରେ ତାଙ୍କର ଟେଷ୍ଟ କରାଇଥିଲେ। ଟେଷ୍ଟ ରିପୋର୍ଟରେ ଯେତେବେଳେ ଦେଖିଲେ ଯେ ସେ ଗର୍ଭବତୀ ନାହାନ୍ତି, ଏପଟେ ଡକ୍ଟର ରିପୋର୍ଟ ଦେଇଛନ୍ତି ଗର୍ଭବତୀ ଅଛନ୍ତି, ଇଞ୍ଜେକ୍ସନ ମଧ୍ୟ ନେଇଛନ୍ତି, ଟୀକା ନେଇଛନ୍ତି, ଔଷଧ ମେଡିସିନ ମଧ୍ୟ ଖାଇଛନ୍ତି। ୟା ଭିତରେ ତାଙ୍କ ମାଙ୍କର ମା ତାଙ୍କର ଆଚମ୍ବିତ ହେଇଥିଲେ।
ତେବେ ବଡ଼ କଥା ବିଶ୍ୱଜିତ ଆଜ୍ଞା, କୋଉଠି ନା କୋଉଠି ସେ ମଧ୍ୟ ଅଙ୍ଗନବାଡି ତରଫରୁ ଅଣ୍ଡା ଛତୁଆ ମଧ୍ୟ ପାଉଥିଲେ, କୋଉଠି ନା କୋଉଠି ଆଶା କର୍ମୀଙ୍କ ସହିତ ମଧ୍ୟ ସେ ସଂଶ୍ଳିଷ୍ଟ ରହିଥିବେ। ତେବେ ଆଶା କର୍ମୀ ଜଣକ ମଧ୍ୟ କିଭଳି ଜାଣିପାରିଲେ ନାହିଁ ଯେ କିଛି ପ୍ରେସକ୍ରିପସନରେ କିଛି ତ୍ରୁଟି ହୋଇଛି କି ନାହିଁ? ବାସ୍ତବରେ ସେଇ ମହିଳା ଜଣକ ଯେ ସ୍ୱର୍ଣ୍ଣଲତା ଅଛନ୍ତି, ସେ ବାସ୍ତବରେ ଗର୍ଭଧାରଣ କରିଛନ୍ତି କି ନାହିଁ, କିଛିଟା ସିମ୍ପଟମରୁ ମଧ୍ୟ ସେ ଜାଣିପାରିଥାନ୍ତେ। ଯେହେତୁ ସେ ଆଶାକର୍ମୀ, କୋଉଠି ନା କୋଉଠି ମହିଳାଙ୍କର ଯତ୍ନ ନେବା ମଧ୍ୟ ତାଙ୍କୁ ସରକାରୀ ଭାବରେ କୋଉଠି ନା କୋଉଠି ଆପଏଣ୍ଟ କରାଯାଇଛି, ସେ ମଧ୍ୟ ଜାଣିପାରିଲେ ନାହିଁ କିଭଳି? କିଛି ଆପଣ ପ୍ରତିକ୍ରିୟା ନେଇଥିଲେ ଆଶାକର୍ମୀଙ୍କର?
ଦେଖନ୍ତୁ, ଆଶା କର୍ମୀଙ୍କର ଆମେ ପ୍ରତିକ୍ରିୟା ନେଇନୁ। ଆମେ ଯେହେତୁ ଏମାନେ ଅଭିଯୋଗ କରିଥିଲେ, ଆଜି ଜଣେଇବାକୁ ଯାଇଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ଆମେ ଖବର ପାଇ ତୁରନ୍ତ ସେଠାରେ ପହଞ୍ଚିଥିଲୁ ଆଉ ସେଇଠାରୁ ଆମେ କରୁଥିଲୁ। ଏବଂ ତାଙ୍କ ମା ଯାହା କହିବା କଥା, ତାଙ୍କ ମା ମଧ୍ୟ କହିଥିଲେ ଯେ ଅଙ୍ଗନବାଡି ଯୋଉ ରହିଛନ୍ତି ତାଙ୍କୁ କହିଲା ପରେ ସେ ଯେତେବେଳେ ଜାଣିଲେ ତାଙ୍କର ତ୍ରୁଟି ହେଇଛି, ସେ ମଧ୍ୟ ତାଙ୍କୁ ଆସିକି ଧମକା ଧମକି କରିଥିଲେ। ଘରଠି ଆସି ଧମକା ଧମକି କଲେ, ଏ ବିଷୟରେ ତମେ କାହାକୁ କିଛି କହିବନି, ଏହାକୁ ଗୁପ୍ତରେ ରଖିବ ବୋଲି କହିଥିଲେ। ଆଉ ଯଦି ଏହାକୁ ତୁମେ ଲିକ୍ କର,
ଆଚ୍ଛା, କିଏ କହିଥିଲେ ବିଶ୍ୱଜିତ, ଜାଣିବାକୁ ଚାହିଁବୁ କିଏ କହିଥିଲେ? ଆଶା ଦିଦି ଜଣକ କହିଥିଲେ ଏଭଳି କଥା?
ୟାଙ୍କୁ ଅଙ୍ଗନବାଡି ଦିଦି, ଯୋଉ ସ୍ଥାନୀୟ ଅଙ୍ଗନବାଡି ଦିଦି ଯିଏ ଦେଇଥିଲେ, ତାଙ୍କୁ ପେପର ଦେଇଛନ୍ତି, କାର୍ଡ ଦେଇଛନ୍ତି, ସିଏ କହିଥିଲେ।
ଆଚ୍ଛା ଆଚ୍ଛା, ଆଜ୍ଞା, ହୁଁ ହୁଁ ହୁଁ
ବର୍ତ୍ତମାନ ସେ ଦିବ୍ୟାଙ୍ଗ ମହିଳାଙ୍କର ସ୍ୱାମୀ ମଧ୍ୟ ଆମ ପାଖରେ ଅଛନ୍ତି, ଯଦି ଚାହିଁବେ ଆମେ ତାଙ୍କ ସହିତ ମଧ୍ୟ ଆପଣଙ୍କର କଥାବାର୍ତ୍ତା କରେଇବୁ।
ନିହାତି ଭାବରେ ଆମେ ଜାଣିବାକୁ ଚାହିଁବୁ, ସିଧାସଳଖ ଭାବେ ତାଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ, ତାଙ୍କଠୁ ମଧ୍ୟ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ କିଭଳି ଭାବରେ ଏତେ ବଡ଼ ଅଘଟଣ ତାଙ୍କ ସହିତ ଘଟିଯାଇଛି। ଯେହେତୁ ସେ କୋଉଠି ନା କୋଉଠି ବାପା ହେବା ପାଇଁ ପୁନଃ କୋଉଠି ନା କୋଉଠି ତାଙ୍କର ଚିନ୍ତାରେ ରହିଥିବେ, କିନ୍ତୁ ଯେତେବେଳେ ଜାଣୁଛନ୍ତି ମାନସିକ ଅସ୍ଥିରତା ମଧ୍ୟ ତାଙ୍କର ଦେଖିବାକୁ ଆମେ ଜାଣିପାରୁଛୁ, ଅନୁମାନ କରିପାରୁଛୁ। ତଥାପି ଯଦି ସେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ଆମେ ଜାଣିବାକୁ ଚାହିଁବୁ ବିଶ୍ୱଜିତ।
ହଁ, ବର୍ତ୍ତମାନ ଦେଖନ୍ତୁ, ଯୋଉ ଦିବ୍ୟାଙ୍ଗ ମହିଳା ଅଛନ୍ତି, ସ୍ୱର୍ଣ୍ଣଲତା ସାହୁ ଅଛନ୍ତି, ସେ ତ କଥା କହିପାରନ୍ତିନି, ତାଙ୍କ ସ୍ୱାମୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ହୁଁ ହୁଁ
କଣ କହିବେ ବର୍ତ୍ତମାନ ଯୋଉ ଆପଣଙ୍କ ସ୍ତ୍ରୀକୁ ଗର୍ଭ ନଥାଇ କୁହାଯାଇଛି ଯେ ଗର୍ଭବତୀ ଅଛନ୍ତି ଆପଣଙ୍କ ସ୍ତ୍ରୀ, ଏବଂ ଅଙ୍ଗନବାଡି ଦିଦି ଆପଣ ଯେତେବେଳେ ଜଣେଇଥିଲେ ଯେ ଗର୍ଭବତୀ ନାହାନ୍ତି, ରିପୋର୍ଟ ଆସିଛି, ଆପଣ ଯେତେବେଳେ ଅଙ୍ଗନବାଡି ଦିଦିଙ୍କୁ ଜଣେଇଲେ ସେତେବେଳେ ଆପଣଙ୍କୁ କଣ ଉତ୍ତର ଦେଲେ ଅଙ୍ଗନବାଡି ଦିଦି?
ମୁଁ ଯେମିତି ଆସିଲି, ମୋତେ ସେ ବିଷୟରେ କହିଲେ। ମୁଁ ଯେମିତି ଆସିଲି ଆଜ୍ଞା, ମୁଁ ସେମିତି ଘରେ ପହଞ୍ଚି ମୋତେ ଆସି ଡକେଇଲେ। ଖାତା ବୋଉଠୁ ଆମ ଶାଶୁଠୁ ଛଡ଼େଇକି ନେଇଯାଇଥିଲେ ହେରି।
ଛଡ଼େଇ ନେଇଯିବା ଭିତରେ ମୁଁ କହିଲି କିଛି କହିବା ଦରକାର ନାହିଁ, ମୁଁ ଘରେ ରହିବା ଭିତରେ ଆମ ଘରଟି ଭାଇ କହିଲା କି ଅଙ୍ଗନବାଡ଼ି ଦିଦି ଡାକୁଛନ୍ତି ଆମ ଆଶା ହେଇକି। ମୁଁ ଏଇକି ଆଇଲି, ଆଇଲା ଭିତରେ କହିଲା ସେଇଟାକୁ ଭିତରେ ରଖ, ବାହାରକୁ ଖୋଲନି, ଆମେ କ'ଣ କିଛି କ'ଣ କରିବୁ। ପୁଣି ତାଙ୍କ ଗୃହସ୍ଥ ମୋତେ କହିଲେ ରେ, ମୋତେ କହିଲେ ମୋ ଘର ହେଉଛି ରାଜା ହଜାର, ଆଉ ମୁଁ ଯାହା କରିବି ସେଇଟା ଆଜ୍ଞା ଆପଣ ସମ୍ଭାଳି ପାରିବେ। ମୁଁ ତ ବଜାର ଫଜାର କିଛି ଦେଖାଯାଉନି ଆପଣ, ମୋ ଦରକାର, ମୋ ଭଙ୍ଗି ଜାଳିବା ଦରକାର, ମୋର କିଛି ଦରକାର ନାହିଁ। ଆପଣ ତ କହୁଛନ୍ତି କ'ଣ ପିଲା ଅଛି ପେଟରେ, ଦେଖିଲା ସେ ଅଲ୍ଟ୍ରାସାଉଣ୍ଡ କରିକି ଏବେ ଆଇଲୁ, ଯେଉଁ 4-5 ଦିନ ଭିତରେ ଆଇଲି, ତାଙ୍କ ବୋଉ ନେଇକି ଆଇଥିଲେ ଅଲ୍ଟ୍ରାସାଉଣ୍ଡ କରିବାକୁ, ଦେଖିଲା କିଛି ନାହିଁ ଆଇକି, କିଛି ନଥିବା ହେତୁରୁ ଆପଣଙ୍କୁ ନ ଦେଖିକି ମେଡ଼ିସିନ ଦେଇଛନ୍ତି। ସିଏ ପେଟ ତାର ମାନେ ରାତି ଆଗ ଆଜ୍ଞା ଶୁଆଇ ଦଉନି, ସେ ଆ ହେଇକି ରହୁଛି। ତାପରେ ମୋ ଦିଦିଟା ଝିଅ ରାତିରେ କେମିତି ଚଳିବି ଆଜ୍ଞା?
ନିହାତି ତ ବିଶ୍ୱଜିତ, ଆମେ ଜାଣିପାରୁଛୁ ଯେତେବେଳେ ଏତେ ବଡ଼ ଅଘଟଣ ଯେତେବେଳେ ଘଟି ଯାଇଛି, ତାଙ୍କର କୋଉଠି ନା କୋଉଠି ମାନସିକ ଅସ୍ଥିରତା ମଧ୍ୟ ଦେଖିବାକୁ ମିଳୁଥିବ। କୋଉଠି ନା କୋଉଠି ଯେତେବେଳେ ସେ ଜାଣିବାକୁ ପାଉଛନ୍ତି 8 ମାସ ପରେ, ଦୀର୍ଘ 8 ମାସ ପରେ ଯେତେବେଳେ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କ ସ୍ତ୍ରୀ ଗର୍ଭବତୀ ନାହାନ୍ତି, ନିହାତି ଭାବରେ ତାଙ୍କର ମାନସିକ ସ୍ଥିତିରେ ମଧ୍ୟ ବ୍ୟାଘାତ ହୋଇଥିବ। ଯେତେବେଳେ ସେ କହୁଛନ୍ତି ମଧ୍ୟ ଆଶା ଦିଦିଙ୍କୁ, ସେ ମଧ୍ୟ ଓଲଟି ଧମକ ଚମକ ଦେଉଥିବା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏ ଘଟଣା ପରେ କବୀନ୍ଦ୍ର ସାହୁ ଯିଏ ଅଛନ୍ତି, ସ୍ୱର୍ଣ୍ଣଲତାଙ୍କ ସ୍ୱାମୀ, ସେ କୋଉଠି ଏତଲା ଦେଇଛନ୍ତି କି ନିକଟସ୍ଥ ଥାନାରେ ଯାଇ?
ଦେଖନ୍ତୁ, ସେ ଯେହେତୁ ଦିନ ମଜୁରିଆ ସେ କାମ କରନ୍ତି, ଗରିବ ଶ୍ରେଣୀର ଲୋକ, ସେମାନେ କାହା ପାଖକୁ ଯାଇପାରନ୍ତିନି। ତେଣୁକରି ସେ ସ୍ଥାନୀୟ ସମାଜସେବୀ ତନ୍ମୟ ପଣ୍ଡାକୁ ଧରିଥିଲେ। ତନ୍ମୟ ପଣ୍ଡାଙ୍କୁ ସାଥିରେ ନେଇ ଆଜି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତାଙ୍କର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରିଥିଲେ, ଜିତେନ୍ଦ୍ର ପଣ୍ଡାଙ୍କୁ ସାକ୍ଷାତ କରିଥିଲେ। ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଏଇ ତନ୍ମୟ ପଣ୍ଡାଙ୍କ ସହାୟତାରେ ସେ ଆସନ୍ତା କାଲି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏନେଇ ଗୋଟେ ଆପ୍ଲିକେସନ ଦେବେ। ୟା ଉପରେ ତଦନ୍ତ ହେବ ବୋଲି ଯାହା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଥିଲେ।
ନିହାତି ତଦନ୍ତ ହେବାର ଆବଶ୍ୟକତା ନିହାତି ଭାବରେ ଅପରିହାର୍ଯ୍ୟ ରହିଛି। ଯେତେବେଳେ ସେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲେ, ସେତେବେଳେ ତାଙ୍କର କ'ଣ ସବୁ ଆଲୋଚନା ରହିଥିଲା ମୁଁ ଜାଣିବାକୁ ଚାହିଁବି। ତେବେ ତା ପୂର୍ବରୁ ବିଶ୍ୱଜିତ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ସମାଜସେବୀ ଯୋଡ଼ି ହୋଇଛନ୍ତି ତନ୍ମୟ ପଣ୍ଡା। ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଏକ ଆଚମ୍ବିତ ଘଟଣା ସାମ୍ନାକୁ ଆସିଛି। ଆପଣ ନିହାତି ଭାବରେ ଯେଉଁ ସାହାଯ୍ୟ ସହଯୋଗ ପ୍ରଦାନ କରିଛନ୍ତି ଏହି ମହିଳାଙ୍କୁ, କୋଉଠି ନା କୋଉଠି ତାହା ଏକ ପ୍ରକାର ଧନ୍ୟବାଦର ପାତ୍ର ମଧ୍ୟ ଆପଣ। ତେବେ ପୁରା ଘଟଣା ଆପଣ କିଭଳି ଭାବରେ ଜାଣିଲେ, ଯେତେବେଳେ ଜାଣିଲେ ସେତେବେଳେ କିଭଳି ଆପଣଙ୍କୁ ଅନୁମାନ ଲାଗିଥିଲା ଯେ କ'ଣ ଅନୁଭବ ହୋଇଥିଲା, ଆଉ ଆପଣ କେଉଁଭଳି ସ୍ଥିତିରେ ଚାହିଁଲେ ଯେ ମୋତେ ନିହାତି ଏହି ପରିବାରକୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି?
5-6 ଦିନ ତଳେ କହିଲେ ଯେ ଆମ ଝିଅର ପେଟ ପେନ୍ ହଉଛି, ତ ମତେ ସବୁ ଡକୁମେଣ୍ଟ ଦେଖେଇଲେ। ତ ଦେଖିଲା ପରେ ମୁଁ ଦେଖିଲି ସେ ଜଣେ ଦିବ୍ୟାଙ୍ଗ, ତ କିଛି ଠିକରେ କହିପାରୁନାହାନ୍ତି। ସେ ମତେ କାର୍ଡ ସବୁ ଦେଖେଇଲେ, ତାଙ୍କର ମମତା କାର୍ଡ ଦେଖେଇଲେ, ଯୋଉଥିରେ କି ତାଙ୍କର ସବୁ ଟୀକା ଇସ୍ୟୁ ହେଇଛି, ତାଙ୍କର ଓଜନ ବି ଇସ୍ୟୁ ହେଇଛି। ଏସବୁ ହେଲା ପରେ ମୁଁ ତାଙ୍କୁ ନେଇକି ମେଡିକାଲ ଟିକେ ଯାଇଥିଲି ଆଜି। ଯାଇକି ତାଙ୍କର ଆମର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ସାର୍ ଅଛନ୍ତି, ମୁଖ୍ୟ ସାର୍ ଅଛନ୍ତି, ତାଙ୍କୁ ଦେଖେଇଲୁ।
ଆଜ୍ଞା
ସାର୍ କହିଲେ ଯେ ଏସବୁ ତ ହେଇଛି, ଗୋଟେ ଭୁଲ ହେଇଯାଇଛି, ଆଉ କଣ କରିବା, ଆପଣ ତାଙ୍କୁ ନେଇକି କୋଉଠି ଚିକିତ୍ସା କରାନ୍ତୁ। ତ ସିଏ ତ ଗରିବ ଲୋକ, ସେ ଚିକିତ୍ସା କରିପାରିବେନି। ତାଙ୍କ ପାଖରେ ନା ସେ BSP card ଅଛି କି ରାସନ କାର୍ଡ ଅଛି, କିଛି ତାଙ୍କ ପାଖରେ ନାହିଁ, ତ ପଇସା ବି ନାହିଁ, ଦିନ ମଜୁରିଆ ସିଏ।
ଆଜ୍ଞା।
ତ ମୁଁ ସାର୍ଙ୍କୁ ସେଇ ଜିନିଷଟା ରିକ୍ୱେଷ୍ଟ କଲି, ମୁଁ ସାର୍ ଆପଣ କିଛି ଏହାର ବନ୍ଦୋବସ୍ତ କରନ୍ତୁ ନା ମୁଁ କଣ କରିପାରିବି, ଆପଣ ଯାଇକି ଖୋର୍ଦ୍ଧାରେ ଦେଖା ହୁଅନ୍ତୁ।
ଏ ପ୍ରତିକ୍ରିୟା ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଛି, ଯେତେବେଳେ କି ତାଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏତେ ବଡ଼ ଅଘଟଣ ଘଟିଯାଇଛି, ଯେତେବେଳେ କି ମୁଖ୍ୟ ଚିକିତ୍ସା ଅଧିକାରୀ କହୁଛନ୍ତି ଯେ ତ୍ରୁଟି ନିହାତି ଭାବରେ ହୋଇଛି, କାରଣ ଜଣେ ମହିଳା ଯେତେବେଳେ ତାଙ୍କୁ ଗର୍ଭବତୀ ବୋଲି କୁହାଯାଉଛି, ଯେତେବେଳେ ତାଙ୍କୁ ସବୁ ପ୍ରକାର ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି, ସେ କୋଉଠି ନା କୋଉଠି ମା ହେବେ ବୋଲି କୋଉଠି ନା କୋଉଠି ତାଙ୍କ ମାନସିକ ଭାବରେ ସେ ପ୍ରସ୍ତୁତ ରହିଛନ୍ତି। ହଠାତ୍ ତାଙ୍କୁ ଦୀର୍ଘ 8 ମାସ ପରେ କୁହାଯାଉଛି ଯେ ସେ ଗର୍ଭବତୀ ନାହାନ୍ତି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମଧ୍ୟ ନେଗେଟିଭ ଆସୁଛି। ସେତେବେଳେ ଜଣେ ମହିଳାଙ୍କର ମାନସିକ ସ୍ଥିତି ଯେ କେତେ କିଭଳି ଭାବରେ ପ୍ରଭାବିତ ହେଇଥିବ ତାହା ନିହାତି ଭାବରେ ଅନୁମାନ କରିହେଉଛି। ଯେତେବେଳେ ଅନ୍ୟାନ୍ୟ କିଛି ରୋଗ ମଧ୍ୟ ବାହାରୁଛି, ସେତେବେଳେ ଯେତେବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଅଧିକାରୀ ଏଭଳି ପ୍ରତିକ୍ରିୟା ଦେଉଛନ୍ତି, ତାକୁ ଆପଣ କେତେ ଗ୍ରହଣ କରିପାରୁଛନ୍ତି?
ନାଇଁ, ଏଇଟା ଠିକ କଥା ନୁହଁ। କାହିଁକିନା ସେ ମହିଳା ବର୍ତ୍ତମାନ ପୁରା ଭାଙ୍ଗି ଯାଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ ନାହିଁ। ହଁ, ତାଙ୍କ ମା ବି ଭାଙ୍ଗି ଯାଇଛନ୍ତି, ତାଙ୍କ ସ୍ୱାମୀ ବି, ସିଏ ବି ବେଚାରା ଆସିକି ଘରେ ବସୁଛନ୍ତି। ସେମାନେ କଣ କରିବେ, ଦିଟା ଛୋଟ ଛୋଟ ଛୁଆ ଅଛନ୍ତି, ଖାଇବେ କଣ, ସେମାନେ କିଛି ଠିକ କରିପାରୁନାହାନ୍ତି।
ଆଜ୍ଞା, ନିହାତି ଭାବେ ତଦନ୍ତର ଆବଶ୍ୟକତା ରହିଛି।
ତାଙ୍କୁ ଟ୍ରିଟମେଣ୍ଟ ଦରକାର।
ତେବେ ଏ ନେଇ କୋଉଠି ନିକଟସ୍ଥ ଥାନାରେ ଏତଲା ଦେବା ପାଇଁ ଆପଣ ଭାବିଛନ୍ତି କି?
ଆମେ ବର୍ତ୍ତମାନ ସେଇଆ ଠିକ କରୁଛୁ, ଯଦି କେହି ନ ଶୁଣିବେ ଥାନାରେ ଯାଇକି ଏତଲା ଦବୁ, ଆଉ କଣ।
ଆଜ୍ଞା ଆଜ୍ଞା, ନିହାତି ଭାବରେ। ତେବେ ଆପଣ ଯେଉଁ ପ୍ରକାର ଉତ୍ତର ପାଇଲେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯେଉଁ ପ୍ରକାର ଉତ୍ତର ପାଇଲେ, ଆପଣ କେତେ ସାଟିସ୍ଫାଏ ସେ ଉତ୍ତରକୁ ନେଇ?
ନାଇଁ ନାଇଁ, ମୁଁ ପୁରା ଅନସାଟିସ୍ଫାଇଡ।
ଆଜ୍ଞା, ତେବେ କଣ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ ରହିବ?
ଆମକୁ ପ୍ରଥମେ ଦରକାର ସେ ମହିଳାଙ୍କର ଚିକିତ୍ସା ଦରକାର।
ଆଜ୍ଞା।
ସିଏ ବର୍ତ୍ତମାନ ବହୁତ ମାନସିକ ଭାବେ ଭାଙ୍ଗି ଯାଇଛନ୍ତି, ତାଙ୍କ ମୁଣ୍ଡ ବି ବୁଲେଇ ହଉଛି, ପେଟ ବି କାଟୁଛି, କିନ୍ତୁ ତାକୁ ସମସ୍ତେ ହାଲକା ଭାବେ ଗ୍ରହଣ କରୁଛନ୍ତି, କେହି ଏତେ ସିରିୟସ ନଉନାହାନ୍ତି।
ନିହାତି ଭାବରେ ହାଲୁକା ଭାବରେ ଆମେ ଯୋଉ ପ୍ରତିକ୍ରିୟାରୁ ମଧ୍ୟ ଜାଣୁଛନ୍ତି, ହାଲୁକା ଭାବରେ ଗ୍ରହଣ କରୁଛନ୍ତି। ତେବେ ଯଦିଓ ସେ ଗର୍ଭବତୀ ନାହାନ୍ତି, ତାଙ୍କର ଅନ୍ୟାନ୍ୟ କିଛି ପ୍ରୋବ୍ଲେମ ବାହାରିଛି, ସେ ସମସ୍ୟା ପାଇଁ ଆପଣ କଣ ଦାବି କରୁଛନ୍ତି?
ଆମେ ତାଙ୍କ ଟ୍ରିଟମେଣ୍ଟ ଦାବି କରୁଛୁ।
ଆଜ୍ଞା।
ଏହା ପାଇଁ ଯୋଉମାନେ ଦାୟୀ ସେମାନେ ନିହାତି ଯାଞ୍ଚରେ ଧରା ପଡିବା କଥା। କାହିଁକି ଏଭଳି ଭୁଲ ହବ?
ଆଜ୍ଞା, ନିହାତି ଭାବରେ, କାରଣ ଦୀର୍ଘ 8 ମାସ ହେଲାଣି। ଯଦି ଦୀର୍ଘ 8 ମାସ ପୂର୍ବରୁ ସେ ଟ୍ରିଟମେଣ୍ଟ ଆରମ୍ଭ ହୋଇସାରିଥାନ୍ତା, ହୁଏତ ସେ ଅନେକ ମାତ୍ରାରେ ମହିଳା ଜଣକ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକାଂଶରେ ଆରୋଗ୍ୟ ମଧ୍ୟ ଲାଭ କରିସାରିଥାନ୍ତେ।
ଟ୍ୟୁମର ଅଛି ବୋଲି କହୁଛନ୍ତି।
ଆଜ୍ଞା।
ତ ସିଏ ଏଇନା କଣ କରିବେ?
ଆଜ୍ଞା।
ଆମେ ବି ସେ ବର୍ତ୍ତମାନ ଚିନ୍ତାରେ ପଡିଛୁ, ତାଙ୍କୁ କଣ କରିବୁ।
ହୁଁ ହୁଁ ନିହାତି ଭାବରେ ଆମେ ଆଶା କରୁଛୁ ଯେଉଁ ଅସୁବିଧା ହୋଇଛି, ଯେଉଁ ତ୍ରୁଟି ସାମ୍ନାକୁ ଆସିଛି, ତ୍ରୁଟିର ତଦନ୍ତ ନିହାତି ଭାବରେ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ, ଆଉ ଯାହା ସମସ୍ୟା ରହିଛି ସେ ମହିଳାଙ୍କର ମଧ୍ୟ ତୁରନ୍ତ ଟ୍ରିଟମେଣ୍ଟ ଆରମ୍ଭ ହେବା ନିହାତି ଆବଶ୍ୟକ ରହିଛି, ଯାହାକି ସମାଜସେବୀ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ତନ୍ମୟ ସାର୍ ଆପଣଙ୍କର ଅଧିକ ଆଲୋଚନା ପାଇଁ। ତେବେ ଏ ଏକ ଘଟଣା ଆଚମ୍ବିତ କଲାଭଳି ଘଟଣା ସାମ୍ନାକୁ ଆସିଛି। ଆମ ସହିତ ଯୋଡ଼ି ରହିଛନ୍ତି ଆମର ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ। ବିଶ୍ୱଜିତ, ଆମେ କଥା ହେଉଥିଲେ ଯେତେବେଳେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରିଥିଲେ ଆପଣ, କ'ଣ ସବୁ ତାଙ୍କର ପ୍ରତିକ୍ରିୟା ରହିଥିଲା, କେତେ ସାଟିସ୍ଫାଏ ରହିଥିଲା ତାଙ୍କ ଉତ୍ତର? ବିଶ୍ୱଜିତ, ଯଦି ଆପଣ ଆମ ସହିତ ଯୋଡ଼ି ରହିଛନ୍ତି, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ତେବେ ଜାଣିବାକୁ ଚାହିଁବି, ବିଶ୍ୱଜିତ ସାମନ୍ତରାୟଙ୍କ ପାଖକୁ ଯିବାକୁ ଚାହିଁବି, କିନ୍ତୁ ଏ ଯେଉଁ ଘଟଣା ସାମ୍ନାକୁ ଆସିଛି ଏହାକୁ ଉପାନ୍ତ ଅଞ୍ଚଳର ଚିତ୍ର ସାମ୍ନାକୁ ଆସିନି, ଏହା ଭୁବନେଶ୍ୱର ଖୋଦ୍ ନାକତଳେ ଜଟଣୀ ସହର କଥା କହୁଛନ୍ତି। ଜଟଣୀ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଜଣେ ମହିଳାଙ୍କୁ ଦୀର୍ଘ 8 ମାସ ଧରି ଗର୍ଭବତୀ ଭାବରେ ଚିକିତ୍ସା କରାଯିବା ପରେ ତାଙ୍କୁ 8 ମାସ ପରେ କୁହାଯାଉଛି ଯେ ଗର୍ଭବତୀ ନାହାନ୍ତି। ତାପରେ ଯେତେବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚରାଯାଉଛି, ତାଙ୍କର ଯେଉଁ ଖାମଖାଲି ଉତ୍ତର ମଧ୍ୟ ସାମ୍ନାକୁ ଆସୁଛି, ତାହା ମଧ୍ୟ ନୈରାଶ୍ୟଜନକ କଥା। ତେବେ ଆଲୋଚନା କରିବା ଚାହିଁବି ବିଶ୍ୱଜିତଙ୍କ ସହିତ। ବିଶ୍ୱଜିତ, ଯେତେବେଳେ ଆପଣମାନେ ଆଜି ଯାଇଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଅଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କୁ ସାକ୍ଷାତ କରିଥିଲେ, କ'ଣ ସବୁ ତାଙ୍କର ପ୍ରତିକ୍ରିୟା ରହିଥିଲା?
ଦେଖନ୍ତୁ, ଏଇ ଯୋଉ ଦିବ୍ୟାଙ୍ଗ ମହିଳାଙ୍କୁ ତାଙ୍କ ମା ଏବଂ ଯୋଉ ସମାଜସେବୀଙ୍କ ଉପସ୍ଥିତିରେ ଉତ୍ତର ରଖିଥିଲେ ମୁଖ୍ୟ ଚିକିତ୍ସା ଅଧିକାରୀ, ଦେଖନ୍ତୁ ଏହା ଦିଦିଙ୍କ ଇଏରେ ଭୁଲ ହେଇଯାଇଛି, ଏହାକୁ ସଂଶୋଧନ କରାଯାଇ ପାରିବ ତ ନାହିଁ, ଏହାପରେ ଆମେ କଣ ସାହାଯ୍ୟ ସହଯୋଗ କରିପାରିବୁ, ଆମେ ଆପଣଙ୍କର ଯୋଗାଯୋଗ କରି ଆପଣ ଗୋଟେ ଲେଟର ଦିଅନ୍ତୁ, ଲେଟର ମାଧ୍ୟମରେ ଆମେ ତାଙ୍କର ଯୋଉ ପେଟରେ ଟ୍ୟୁମର ହେଇଛି ବୋଲି କିଛି ଜଣା ପଡୁଛି କି ଷ୍ଟୋନ ହେଇଛି ବୋଲି ଜଣା ପଡୁଛି, ଆମେ ତାଙ୍କର ସେଠି ଅପରେସନ ଖୋର୍ଦ୍ଧାରେ କରିବା ପାଇଁ ବ୍ୟବସ୍ଥା କରିବୁ, ଆଉ ଯଦି ଆମ ସକ୍ଷମ ଯାହା ହବ, ଆଉ ଆପଣ ଅର୍ଥର ଆଶା ଆମ ପାଖରେ ରଖନ୍ତୁ ନାହିଁ, ଆମର ସରକାରୀ ଅନୁଷ୍ଠାନ, ଆମେ ଅର୍ଥ କିଛି ସାହାଯ୍ୟ ସହଯୋଗ କରିପାରିବୁ ନାହିଁ ବୋଲି ତାଙ୍କୁ କହିଥିଲେ ସ୍ୱାସ୍ଥ୍ୟ ଅଧିକାରୀ। ତାପରେ ଏମାନେ ଙ୍କ ପାଖରେ ଯେହେତୁ BSKY card ନାହିଁ କି କୌଣସି ସୁବିଧା ନାହିଁ, ରାସନ କାର୍ଡ ନାହିଁ, ଗରିବ ଲୋକ ହେଇଥିଲେ ମଧ୍ୟ ଏମାନେ କୋଉଥିରେ ଗଣତି ହଉନାହାନ୍ତି, ୟାଙ୍କ ପାଇଁ କିଛି ସୁବିଧା କରାଯାଇନି। ଇଏ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି, ତାଙ୍କ ଦେହ ବର୍ତ୍ତମାନ ଧୀରେ ଧୀରେ ଖରାପ ହବାକୁ ଲାଗିଲାଣି। ସେ ଯୋଉ ମେଡିସିନ ଇଞ୍ଜେକ୍ସନ।
ନିହାତି ଭାବରେ ଗୋଟେ ପଟେ ଦେହ ଖରାପ ହେବାକୁ ଲାଗିଛି। ତେବେ ସବୁଠୁ ବଡ଼ କଥା, କିଏ ସେହି ଡାକ୍ତର ଯିଏକି ଗର୍ଭବତୀ ନାଁରେ ମହିଳାଙ୍କର ଟ୍ରିଟମେଣ୍ଟ ଦୀର୍ଘ 8 ମାସ ଧରି କରିଆସୁଥିଲେ? ଏ ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ?
ଦେଖନ୍ତୁ, ହସ୍ପିଟାଲ ଚିକିତ୍ସା ଯୋଉ ଚିକିତ୍ସାଳୟ ପକ୍ଷରୁ ଅଧିକାରୀ ଆମକୁ ଯାହା ଉତ୍ତର ଦେଲେ, କହିଲେ ଦେଖନ୍ତୁ ଏଇଟା ଗୋଟେ ମିଷ୍ଟେକ୍ ହେଇଛି, ତାପରେ ଆମେ ଟେଷ୍ଟ କରିଥିଲୁ, ସାମାନ୍ୟ ଟେଷ୍ଟ, ସେ ଟେଷ୍ଟକୁ ଗଣନା କରାଯାଏନି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲେ ରିପୋର୍ଟ ଅନୁସାରେ ଆମେ ଯାହା କରିବୁ। ରିପୋର୍ଟ ଆସିଲା ପରେ ମଧ୍ୟ ସେ ଡକ୍ଟର ଆଙ୍କୁ ଧରାଛୁଆଁ ଦେଇନଥିଲେ, ଆଉ ଧରାଛୁଆଁ ନଦେବା ପରେ ଏମାନେ ଆଙ୍କ ବାଟ କରିଥିଲେ, ଆଙ୍କୁ ଆସି ଦେଖା କରିଥିଲେ, ସ୍ୱାସ୍ଥ୍ୟକର୍ମୀ ଦେଖା କଲା ପରେ ଏ ସାକ୍ଷାତ କରିଥିଲେ। ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି, ଚିକିତ୍ସା ଅଧିକାରୀ ଦେଇଛନ୍ତି ପ୍ରତିଶ୍ରୁତି, ଆସନ୍ତା କାଲି ଏମାନଙ୍କ ପରିବାର ସହିତ ସମାଜସେବୀ ଯିବେ, ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏମାନେ ଜଣେଇବେ, ଲିଖିତ ଆକାରରେ ଜଣେଇଲା ପରେ ଆ ଉପରେ ତଦନ୍ତ ହବ। ଯେଉଁମାନେ ଆ ଉପରେ ତ୍ରୁଟି କରିଛନ୍ତି, ସେ ଏନୋମା ଦିଦି ହୁଅନ୍ତୁ କିମ୍ବା ଆଶା କର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ଯେଉଁମାନେ ଜଡ଼ିତ ଥିବେ ଏଥିରେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ।
ନିହାତି ଭାବରେ ତ୍ରୁଟି ହୋଇଛି, ସାମ୍ନାକୁ ମଧ୍ୟ ଅଭିଯୋଗ ଆସିଛି। ନିହାତି ଭାବରେ ଆମେ ଚାହିଁବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏହି ତ୍ରୁଟିକୁ କୋଉଠି ନା କୋଉଠି ସ୍ୱୀକାର କରିବା ସହ ମହିଳାଙ୍କୁ ଯାହା ଅନ୍ୟାନ୍ୟ ଟ୍ରିଟମେଣ୍ଟ ମଧ୍ୟ ଆବଶ୍ୟକତା ରହିଛି, ସେ ଟ୍ରିଟମେଣ୍ଟକୁ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିଦେବା ଉଚିତ। କାରଣ ମାନବିକତା ଦୃଷ୍ଟିରୁ କୋଉଠି ନା କୋଉଠି ଯଦି ଏହି ସମସ୍ୟା ରହିଛି, ଯାହା ବି ସମସ୍ୟା ରହିଛି ମହିଳାଙ୍କର, ବାସ୍ତବରେ ଯେଉଁ ସମସ୍ୟା ରହିଛି, ଯଦି ପୂର୍ବରୁ 8 ମାସ ପୂର୍ବରୁ ଯଦି ସେ ସମସ୍ୟା ବିଷୟରେ ମହିଳା ଜଣକ ଅବଗତ ହୋଇପାରିଥାନ୍ତେ, ତେବେ ସେ ନିହାତି ଭାବରେ ଅନ୍ୟ କେଉଁଠି କିମ୍ବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସେ କୋଉଠି ନା କୋଉଠି ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିସାରିଥାନ୍ତେ। କିନ୍ତୁ ସେ ରୋଗ ନିରୂପଣ କରିବାରେ କୋଉଠି ନା କୋଉଠି ଅବହେଳା ହୋଇଛି। ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳା, ଚରମ ଅବହେଳା କୋଉଠି ନା କୋଉଠି ସାମ୍ନାକୁ ଆସିଛି। ଆମେ ଚାହିଁବୁ ମହିଳାଙ୍କର ଉପଯୁକ୍ତ ଟ୍ରିଟମେଣ୍ଟ ଠିକ୍ ଭାବରେ ହୋଇ।